ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁତ୍ୱପୂର୍ଣ୍ଣ ଜାତୀୟ ଓ ଆନ୍ତର୍ଜାତିକ ଘଟଣାବଳୀ ସମ୍ପର୍କରେ ପ୍ରଦାନ କଲେ ବିବରଣୀ। ଦେଶରେ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ଭିତରେ 24,850 ଜଣ ଆକ୍ରାନ୍ତ, 613 ଜଣଙ୍କ ମୃତ୍ୟୁ। ମୋଟ 6,73,165 ଜଣ ଆକ୍ରାନ୍ତ, 2,44,814 ଜଣ ସକ୍ରିୟ ସଂକ୍ରମିତ। କରୋନାରେ ମଲେଣି 19,259 ଜଣ, 4,09,082 ଜଣ ଆରୋଗ୍ୟ। ଦିଲ୍ଲୀରେ ଆରୋଗ୍ୟ ହାର 70%। ହସ୍ପିଟାଲରେ 9,900 ବେଡ୍ ଖାଲି। କର୍ଣ୍ଣାଟକ ଓ ତ୍ରିପୁରାରେ ସଟଡାଉନ। ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ସିଆରପିଏଫ ପାର୍ଟି ଉପରକୁ ଆତଙ୍କବାଦୀଙ୍କ ବୋମାମାଡ଼। ପାଲଟା ଗୁଳି ଚଳାଇଲେ କନଭୟ। ଘଟଣାସ୍ଥଳରୁ ଆଉ ଏକ ଆଇଇଡି ଜବତ। ବିହାରରେ ବଜ୍ରପାତ ଯୋଗୁଁ 28 ଜଣଙ୍କର ମୃତ୍ୟୁ। ଉତ୍ତରପ୍ରଦେଶରେ ବଜ୍ରପାତ ନେଲା 23 ଜଣଙ୍କର ପ୍ରାଣ, 29 ଜଣ ଆହତ। 3 ଦିନ ଭିତରେ ବିହାରରେ ମୃତ୍ୟୁବରଣ କଲେଣି 70 ଜଣ। ଦିଲ୍ଲୀ ଏନସିଆରରେ ପ୍ରବଳ ବର୍ଷା, ତୋଫାନ ଓ ବଜ୍ରପାତ। ମୁମ୍ବାଇରେ ବର୍ଷା ବିତ୍ପାତ, ବହୁ ଅଞ୍ଚଳ ଜଳାର୍ଣ୍ଣବ। ଆସାମରେ ଗୁରୁତର ହେଉଛି ବନ୍ୟା ପରିସ୍ଥିତି। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ଭୟଙ୍କର ରୂପ ନେଉଛି କରୋନା। ଦିନକ ଭିତରେ 20ଟି ଜିଲ୍ଲାରୁ 469 ଜଣ ନୂଆ ଆକ୍ରାନ୍ତ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9070। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 317 ଜଣ କ୍ୱାରେଣ୍ଟାଇନରୁ, 152 ଜଣ ସ୍ଥାନୀୟ ସଂକ୍ରମିତ। କରୋନାରେ ଆଉ 2 ଜଣଙ୍କର ମୃତ୍ୟୁ, ଜଣେ ଗଜପତି ଓ ଜଣେ ସୁନ୍ଦରଗଡ଼ ଜିଲ୍ଲାର। ମୋଟ ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି। ଏନଡିଆରଏଫର ପୁଣି 4 ଜଣ ପଜିଟିଭ। ଗଞ୍ଜାମ ଜିଲ୍ଲା ପରିସ୍ଥିତି ଅଣାୟତ୍ତ। ଦିନକ ଭିତରେ ଆଉ 116 ଜଣ ପଜିଟିଭ ଚିହ୍ନଟ। କଟକ ଓ ବଡ଼ବିଲ ସଟଡାଉନ। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସୁନ୍ଦରଗଡ଼ର 66, ଖୋର୍ଦ୍ଧାର 27, କଟକର 94, ଅନୁଗୁଳର 11, ଯାଜପୁରର 25, କେନ୍ଦୁଝରର 25, କେନ୍ଦ୍ରାପଡ଼ାର 8, ଭଦ୍ରକର 16, ମୟୂରଭଞ୍ଜର 6, ନୟାଗଡ଼ର 24, ବାଲେଶ୍ୱରର 8 ଓ ପୁରୀ ଜିଲ୍ଲାର 8 ଅନ୍ତର୍ଭୁକ୍ତ। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଥାନା ଶ୍ରୀଲା ଜଙ୍ଗଲରେ ଗୁଳି ବିନିମୟ। 4 କ୍ୟାଡର ମାଓବାଦୀ ନିହତ। 3ଟି ଇନସାସ୍ ରାଇଫଲ, ଗୋଟିଏ ଦେଶୀ ବନ୍ଧୁକ ସମେତ ବହୁ ଅସ୍ତ୍ରଶସ୍ତ୍ର ଜବତ କଲେ ଡିଭିଏଫ୍ ଓ ଏସ୍ଓଜି। କମ୍ବିଂ ଅପରେସନ ଜୋରଦାର। ସୁରୁଖୁରୁରେ ପୁରୀ ରଥଯାତ୍ରା ସମ୍ପାଦନ ପାଇଁ ସେବାୟତ ଅଧିକାରୀ ଓ ରାଜ୍ୟବାସୀଙ୍କୁ ସାଧୁବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଲୀଳାମୟଙ୍କ ଇଚ୍ଛା ପୂର୍ଣ୍ଣ ହେଲା। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ କୋଭିଡ ନିୟମାବଳୀ ଉଲ୍ଲଂଘନ ମାମଲା ସମ୍ପର୍କରେ ପୋଲିସ ଠାରୁ ରିପୋର୍ଟ ମାଗିଲା ବିଏମସି। ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ସମସ୍ତେ ନିୟମ ଭାଙ୍ଗୁଛନ୍ତି ବୋଲି ମନ୍ତବ୍ୟ ଦେଲେ ବିଜେଡି ନେତା ଅନୁପ ପଟ୍ଟନାୟକ। ଭଗବତପାଦ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ମଠରେ ଆଷାଢ଼ ପୂର୍ଣ୍ଣମୀରେ ଆଧ୍ୟାତ୍ମିକ ଓ ଭକ୍ତିପୂତ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ଗୁରୁ ପୂର୍ଣ୍ଣମୀ ମହୋତ୍ସବ। ଏହି ଅବସରରେ ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଶିଷ୍ୟମାନେ ଗୁରୁ ପୂଜା କରିଥିଲେ। ଏହି ଅବସରରେ ପୀଠର ପୂର୍ବାଚାର୍ଯ୍ୟମାନଙ୍କୁ ପୂଜନ କରାଯାଇଥିଲା। ସ୍ୱାମୀ ନିଶ୍ଚଳାନନ୍ଦ ଆଦି ଶଙ୍କରାଚାର୍ଯ୍ୟଙ୍କୁ ପୂଜା କରିଥିଲେ। ଆଚାର୍ଯ୍ୟମାନେ ଏହି ଅବସରରେ ପୂଜାର୍ଚ୍ଚନା କରିବା ସହ ମନ୍ତ୍ରୋଚ୍ଚାରଣ କରିଥିଲେ। ଜଗତଗୁରୁଙ୍କ ଶିଷ୍ୟ ଓ ବହୁ ସାଧୁସନ୍ଥ ବ୍ୟାସ ପୂର୍ଣ୍ଣମୀ ଅବସରରେ ଗୋବର୍ଦ୍ଧନ ପୀଠକୁ ଆସି ବୈଦିକ ଶୈଳୀରେ ଗୁରୁପୂଜନ କରିବା ସଙ୍ଗେ ସଙ୍ଗେ ଜଗତଗୁରୁଙ୍କୁ ପ୍ରଣାମ କରିଥିଲେ। ନୀଳାଦ୍ରି ବିଜେ ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସବୁଠାରୁ ବଡ଼ ଯାତ୍ରା ରଥଯାତ୍ରାର ପରିସମାପ୍ତି ଘଟିଛି। ରଥାରୂଢ଼ ହୋଇ ଗୁଣ୍ଡିଚା ମନ୍ଦିରରୁ ଫେରିଥିବା ଦାରୁଦେବତାମାନେ ବିଜେ କରିଛନ୍ତି ଶ୍ରୀମନ୍ଦିରର ରତ୍ନ ସିଂହାସନରେ। ଠାକୁରମାନେ ରଥ ଛାଡ଼ି ନୀଳକନ୍ଦରରେ ବିଜେ କରିବା ପରେ ରଥରୁ କାଢ଼ି ନିଆଯାଇଛି ସାରଥୀ ଓ ଘୋଡ଼ା। ରବିବାର ସକାଳେ କୋଠସୁଆଁସିଆମାନେ ତିନି ରଥର ସାରଥୀକୁ ରଥ ଉପରୁ ତଳକୁ ନେଇ ଆସିଥିଲେ। ପୂର୍ବରୁ ତିନି ରଥର ଘୋଡ଼ା ଫିଟାଯାଇ ସାରିଥିଲା। ସାରଥୀମାନଙ୍କୁ ରଥ ଉପରୁ ଅଣାଯିବା ପରେ ଫିଟାଇ ଦିଆଯାଇଥିଲା ତିନି ରଥର ଚାରମାଳ। ଏଥିସହିତ ତିନି ରଥର ପାର୍ଶ୍ୱ ଦେବଦେବୀ ମୂର୍ତ୍ତିଙ୍କୁ ମଧ୍ୟ ଅପସାରିତ କରାଯାଇଛି। ଘୋଡ଼ା ଓ ପାର୍ଶ୍ୱ ଦେବଦେବୀମାନଙ୍କୁ ଯଥାକ୍ରମେ ଗୁଣ୍ଡିଚା ଘର ଓ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରଖାଯାଇଛି। ଆସନ୍ତା ବର୍ଷ ରଥଯାତ୍ରା ପର୍ଯ୍ୟନ୍ତ ଘୋଡ଼ା ଓ ପାର୍ଶ୍ୱ ଦେବଦେବୀ ଯଥା ସ୍ଥାନରେ ରହିବେ। ଏବେ ରଥ ଶୂନ୍ୟ, ପଥ ଶୂନ୍ୟ। ସୁଦୃଶ୍ୟ ତିନି ରଥର ସିଂହାସନ ଏବେ ଖାଲି ପଡ଼ିଛି। ରଥରୁ କନା ଫିଟାଯିବା ପରେ ତିନି ରଥ ଦିଶିବ ଶ୍ରୀହୀନ। ଉଲ୍ଲେଖଯୋଗ୍ୟ ଯେ ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ମହାରଣା, ରୂପକାର, ଭୋଇ, କରତି, ଓଝା ମହାରଣା ତିନି ରଥର ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରିଥିଲେ। ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ସୁନ୍ଦର ଭାବେ ତିନି ରଥର କନାମଣ୍ଡଣୀ କରାଯିବା ସଙ୍ଗେ ସଙ୍ଗେ ଆକର୍ଷଣୀୟ ପୁଷ୍ପସଜ୍ଜା ମଧ୍ୟ କରାଯାଇଥିଲା।
ବଳିଆପଣ୍ଡା ଥାନା ପୋଲିସ ଦେବୀ ନଦୀ ମୁହାଣ ନିକଟରୁ ଏକ ମୃତଦେହ ଉଦ୍ଧାର କରିଛନ୍ତି। ଏ ସଂକ୍ରାନ୍ତରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ମୃତକ ଦେବାଶିଷ ସେଠୀଙ୍କ ଦାଦା ଅଭିଯୋଗ କରିବା ସଙ୍ଗେ ସଙ୍ଗେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ପୋଲିସକୁ ନିବେଦନ କରିଛନ୍ତି। ଯାଜପୁର ଜିଲ୍ଲା ଟିଣାର ଉତ୍ସବାନନ୍ଦ ମଲ୍ଲିକ ବଳିଆପଣ୍ଡା ଥାନାରେ ଦେଇଥିବା ଏତଲାରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ପୁତୁରା ଦେବାଶିଷ ସେଠୀ ଗତ 4 ତାରିଖ ସକାଳ 6ଟା ସମୟରେ ଘରେ ମାଙ୍କୁ ପୁରୀ ଯାଉଛି ବୋଲି କହି କେନ୍ଦ୍ରାପଡ଼ାରୁ ବାହାରିଥିଲେ। ଏ ସଂକ୍ରାନ୍ତରେ ସେ ଥାନାରୁ ଖବର ନେବାରୁ ଜଣାପଡ଼ିଲା ଯେ ଦେବୀ ମୁହାଣରୁ ଦେବାଶିଷଙ୍କ ଶବ ଉଦ୍ଧାର କରାଯାଇଛି। ଦେବାଶିଷଙ୍କ ମୃତ୍ୟୁର କାରଣ ସନ୍ଦେହ ଘେରରେ ଓ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ତାଙ୍କ ଦାଦା ଶ୍ରୀ ମଲ୍ଲିକ ଅଭିଯୋଗ କରିବା ସହ ଏହାର ତଦନ୍ତ ପୂର୍ବକ ବିହିତ ପଦକ୍ଷେପ ନେବାକୁ ପୋଲିସକୁ ନିବେଦନ କରିଛନ୍ତି।
ପବିତ୍ର ଗୁରୁ ପୂର୍ଣ୍ଣମୀ ଅବସରରେ ସାଇ ଭାଇ ଅନୁଷ୍ଠାନ ପକ୍ଷରୁ ବୃକ୍ଷ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ରୋପଣ କରାଯାଇଥିବା ବୃକ୍ଷଗୁଡ଼ିକୁ ଗୁରୁଙ୍କ ସ୍ଥାନରେ ଅଧିଷ୍ଠିତ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଏହି ବୃକ୍ଷ ପୂଜନ ଅବସରରେ ଅନୁଷ୍ଠାନର ସଦସ୍ୟ ଓ ସହରର କିଛି ପ୍ରକୃତି ପ୍ରେମୀ ଉପସ୍ଥିତ ଥିଲେ। ଏହି ଅବସରରେ ଅନୁଷ୍ଠାନର ସମ୍ପାଦକ ଚନ୍ଦ୍ରଶେଖର ମିଶ୍ର କହିଛନ୍ତି ଯେ ଜୀବଜଗତର ସୁରକ୍ଷା ତଥା ଶ୍ରୀକ୍ଷେତ୍ରକୁ ସବୁଜିମାମୟ କରିଦେବା ପାଇଁ ବୃକ୍ଷରୋପଣ ଓ ବିଭିନ୍ନ ପର୍ବପର୍ବାଣୀରେ ବୃକ୍ଷ ପୂଜନ ସାଇ ଭାଇର ଏକ ଛୋଟିଆ ପ୍ରୟାସ। ପ୍ରକୃତି ମାକୁ ଭଲ ପାଇବା ତଥା ଯଥୋଚିତ ସମ୍ମାନ ଦେବା ପାଇଁ ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ବୋଲି ସେ କହିଛନ୍ତି। ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ସୂର୍ଯ୍ୟନାରାୟଣ ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
Shri Gundicha ବାହୁଡ଼ା, ସୁନାବେଶ ଓ ଅଧରପଣା ନୀତି ପରେ ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ନୀଳାଦ୍ରି ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଜନ୍ମବେଦୀରେ ନବଦିନ ଯାତ୍ରା ପରେ ଆଡ଼ପ ମଣ୍ଡପଠାରୁ ନୀଳକନ୍ଦରର ରତ୍ନ ସିଂହାସନକୁ ବାହୁଡୁଛନ୍ତି ପ୍ରଭୁ ବଳଭଦ୍ର, ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରା। ରଥ ଉପରେ ବିଭିନ୍ନ ନୀତି ସମାପନ ପରେ ସନ୍ଧ୍ୟାରେ ଶ୍ରୀଜୀଉମାନଙ୍କୁ ଗୋଟି ପହଣ୍ଡିରେ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ଅଣାଯାଇଥିଲା। ତିନି ରଥରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପଲାଗି, ଅବକାଶ, ବେଶ, ଗୋପାଳବଲ୍ଲଭ, ସକାଳ ଧୂପ, ମହାସ୍ନାନ ଓ ସର୍ବାଙ୍ଗ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ସିଂହାସନ ମାଜଣା ଓ ପୁଷ୍ପାଞ୍ଜଳି ପରେ ଆରମ୍ଭ ହୋଇଥିଲା ଶ୍ରୀଜୀଉମାନଙ୍କ ଚିତ୍ତାକର୍ଷକ ପହଣ୍ଡି ବିଜେ। ପ୍ରଥମେ 4ଟା 35 ମିନିଟରେ ରାମକୃଷ୍ଣ ଓ ମଦନମୋହନ ଶ୍ରୀମନ୍ଦିରକୁ ବିଜେ କରିଥିଲେ।
5ଟା 5 ମିନିଟରେ ଆରମ୍ଭ ହୋଇଥିଲା ଶ୍ରୀ ସୁଦର୍ଶନଙ୍କ ପହଣ୍ଡି ବିଜେ। ରତ୍ନ ସିଂହାସନରେ ଶ୍ରୀ ସୁଦର୍ଶନ ରୁନ୍ଧା ହେବା ପରେ ଆରମ୍ଭ ହୋଇଥିଲା ରଥାରୂଢ଼ ପ୍ରଭୁ ବଳଭଦ୍ରଙ୍କ ପହଣ୍ଡି। 5ଟା 30 ମିନିଟରେ ପ୍ରଭୁ ବଳଭଦ୍ର ପହଣ୍ଡି ହୋଇ ଘଣ୍ଟ ଘଣ୍ଟାର ନିନାଦ ଓ ସେବାୟତମାନଙ୍କ ଜୟଧ୍ୱନି ମଧ୍ୟରେ ଟାହିଆ ପରିହିତ ହୋଇ ତାଳଧ୍ୱଜ ରଥରୁ ରତ୍ନ ସିଂହାସନକୁ ବିଜେ କରିଥିଲେ।
ଏମିତି ବଡ଼ ଦାଣ୍ଡେ ହାତ ପାତି ରହିଥିବି, ଏମିତି ବଡ଼ ଦାଣ୍ଡେ ହାତ ପାତି ରହିଥିବି, ପତିତ ପାବନ ପତାକାକୁ ଚାହିଁ ତୋର ନାମ ଗାଉଥିବି, କାଳିଆରେ ଦୁଃଖ ମୋର ଭୁଲିଯିବି। ଏତିକି ମିନତି ଜଗତ ଠାକୁର, ଦୁଃଖୀ ବୋଲି ମୋତେ କରିବୁନି ପର। ସଞ୍ଜ ସକାଳରେ ଆଳତି ବେଳରେ ଗରୁଡ଼ ପଛରେ ଥିବି, କାଳିଆରେ ତୋ ଶ୍ରୀମୁଖ ଦେଖୁଥିବି। ଜଗତରେ ନାହିଁ ତୋ ପରି ଠାକୁର, ରଥ ଚଢ଼ି ଯେବେ ହେବୁ ତୁ ବାହାର। ଜଗତରେ ନାହିଁ ତୋ ପରି ଠାକୁର, ରଥ ଚଢ଼ି ଯେବେ ହେବୁ ତୁ ବାହାର। ତୋ ରଥ ଦଉଡ଼ି ଅଣ୍ଟାରେ ମୁଁ ଭିଡ଼ି ଆନନ୍ଦରେ ଟାଣୁଥିବି, କାଳିଆରେ ଜୀବନ ଧନ୍ୟ କରିବି। ଯେତେ ଇଚ୍ଛା ଦୁଃଖ ଦେ ପଛେ ମୋତେ, ମାଗିବିନି କିଛି ଦିନେ ହେଲେ ତୋତେ। ପାରିବିନି ଯାଇ ତୋତେ ଛାଡ଼ି ମୁହିଁ ଶ୍ରୀକ୍ଷେତ୍ରରେ ରହିଥିବି।
ସନ୍ଧ୍ୟା 6ଟା 45 ମିନିଟରେ ଦେବୀ ସୁଭଦ୍ରାଙ୍କ ପହଣ୍ଡିର ଶୁଭାରମ୍ଭ ହୋଇଥିଲା।
ଏ ପାଖେ ଭାଇ ସେ ପାଖେ ଭାଇ, ଏ ପାଖେ ଭାଇ ସେ ପାଖେ ଭାଇ, ମଝିରେ ସୁନା ମୁହିଁ, ମଝିରେ ସୁନା ମୁହିଁ। ଏ ପାଖେ ହଳିଆ ସେ ପାଖେ ଛଳିଆ, ଏ ପାଖେ ହଳିଆ ସେ ପାଖେ ଛଳିଆ, ମଝିରେ ସୁଭଦ୍ରା ଭଉଣୀ, ଅଳି ଅଳି ସୁନା ମୁହିଁ, ଅଳି ଅଳି ସୁନା ମୁହିଁ, ଅଳି ଅଳି ସୁନା ମୁହିଁ, ଅଳି ଅଳି ସୁନା ମୁହିଁ।
ଏହାପରେ ସନ୍ଧ୍ୟା 7ଟା 45 ମିନିଟରେ ଆରମ୍ଭ ହୋଇଥିଲା ଶ୍ରୀ ଜଗନ୍ନାଥଙ୍କ ଆକର୍ଷଣୀୟ ପହଣ୍ଡି ବିଜେ। ମହାପ୍ରଭୁ ରଥ ସିଂହାସନରୁ ଚାରମାଳକୁ ଅବତରଣ କରିବା ପରେ ଶ୍ରୀମନ୍ଦିରରୁ ମହାଲକ୍ଷ୍ମୀ ଚାହାଣୀ ମଣ୍ଡପକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଯାଇଥିଲେ। ମହାଲକ୍ଷ୍ମୀ ଚାହାଣୀ ମଣ୍ଡପରୁ ଫେରିଯିବା ପରେ ଚାରମାଳ ଦେଇ ଶ୍ରୀ ଜଗନ୍ନାଥ ସିଂହଦ୍ୱାର ସମ୍ମୁଖସ୍ଥ ଗୁମୁଟ ଦ୍ୱାର ପର୍ଯ୍ୟନ୍ତ ପହଣ୍ଡି ହୋଇ ଆସିଥିଲେ। ଏହା
କାଳିଆ, କାଳିଆ, ଛୁଇଁ ଦେ ମୋ ମୁଣ୍ଡେ ଶ୍ରୀଭୁଜ ତୋର, ଛୁଇଁ ଦେ ମୋ ମୁଣ୍ଡେ ଶ୍ରୀଭୁଜ ତୋର। କାଳିଆ, କାଳିଆ, ଛୁଇଁ ଦେ ମୋ ମୁଣ୍ଡେ ଶ୍ରୀଭୁଜ ତୋର। ସେ ଭୁଜ ପତିତ ତାରେ, ସେ ଭୁଜ ଭକତ ପାଳେ, ସେ ଭୁଜ ପତିତ ତାରେ, ସେ ଭୁଜ ଭକତ ପାଳେ। ନାହିଁ କହ ସେ ଭୁଜେ କି ମୋ ଅଧିକାର, ଛୁଇଁ ଦେ ମୋ ମୁଣ୍ଡେ ଶ୍ରୀଭୁଜ ତୋର। ଲକ୍ଷେ ଯୋଜନୁ ସେ ଭୁଜ ବଢ଼ାଇ ରଖିଲୁ ଗଜ, ଦ୍ରୌପଦୀକୁ କଲୁ ଧନ୍ୟ କୋଟି ବସ୍ତ୍ର କରି ଦାନ। ଲକ୍ଷେ ଯୋଜନୁ ସେ ଭୁଜ ବଢ଼ାଇ ରଖିଲୁ ଗଜ, ଦ୍ରୌପଦୀକୁ କଲୁ ଧନ୍ୟ କୋଟି ବସ୍ତ୍ର କରି ଦାନ। ବଳିଆର ଭୁଜ ବୋଲି, ବଳିଆର ଭୁଜ ବୋଲି ଉଦ୍ଧାର କର, ଛୁଇଁ ଦେ ମୋ ମୁଣ୍ଡେ ଶ୍ରୀଭୁଜ ତୋର।
ପରେ ପରମ୍ପରା ଅନୁଯାୟୀ ଅଭିମାନ ଜର୍ଜରିତା ମହାଲକ୍ଷ୍ମୀଙ୍କ ଆଦେଶରେ ସିଂହଦ୍ୱାରକୁ ବନ୍ଦ କରିଦିଆଯାଇଥିଲା। ମହାପ୍ରଭୁ ପହଣ୍ଡି ହୋଇ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଦ୍ୱାର ଫିଟିଥିଲା ଓ 22 ପାହାଚ ଦେଇ ଶ୍ରୀ ଜଗନ୍ନାଥ ଜୟ ବିଜୟ ଦ୍ୱାର ସମ୍ମୁଖକୁ ଯାଇଥିଲେ। ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିବା ପରେ ମହାଲକ୍ଷ୍ମୀ ଦ୍ୱାର ବନ୍ଦ କରିଦେଇଥିଲେ। ରୁକ୍ମିଣୀ ବିବାହ ପରେ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହ ନବଦିନ ଯାତ୍ରାରେ ପ୍ରାଣପ୍ରିୟା ପତ୍ନୀକୁ ନ ନେଇ ଚାଲିଯାଇଥିବାରୁ ମହାଲକ୍ଷ୍ମୀ ଅଭିମାନ କରିଥିଲେ। ପରମ୍ପରା ଅନୁଯାୟୀ ଜୟ ବିଜୟ ଦ୍ୱାରରେ ବଚନିକା ହୋଇଥିଲା। ପତିତମାନଙ୍କ ଉଦ୍ଧାର ପାଇଁ ବର୍ଷକେ ଥରେ ଜନ୍ମବେଦୀକୁ ପତିତ ପାବନ ବା ଘୋଷଯାତ୍ରାରେ ସେ ବିଜେ କରିବେ ବୋଲି ନିଜର କଠୋର ନିଷ୍ପତ୍ତି ଘୋଷଣା କରିବା ପରେ ମହାଲକ୍ଷ୍ମୀଙ୍କ ମାନ ଭଞ୍ଜନ ହୋଇଥିଲା ଓ ଦେବୀ ତୁଷ୍ଟା ହୋଇ କବାଟ ଖୋଲିଥିଲେ। ଏହି ମହାପୁନର୍ମିଳନର ସ୍ମାରକୀ ସ୍ୱରୂପ ପରସ୍ପର ମୁଖରେ ମିଠା ଦିଆନିଆ ପରେ ମହାପ୍ରଭୁ ରତ୍ନ ସିଂହାସନରେ ବିଜେ କରିଥିଲେ। ବିନା ଭକ୍ତରେ ନୀଳାଦ୍ରି ବିଜେ ନୀତି ସମ୍ପନ୍ନ ହୋଇଥିଲେ ମଧ୍ୟ ସିଂହଦ୍ୱାରର ସାଜସଜ୍ଜା ଥିଲା ଅତ୍ୟନ୍ତ ଆକର୍ଷଣୀୟ। ପହଣ୍ଡି ସମୟରେ ସିଂହଦ୍ୱାରରେ ସୃଷ୍ଟି ହୋଇଥିଲା ଭାବମୟ ପରିବେଶ। ନୀଳାଦ୍ରି ବିଜେ ପରେ ଘୋଷଯାତ୍ରାର ପରିସମାପ୍ତି ଘଟିଛି। ନୀଳାଦ୍ରି ବିଜେ ଅବସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ କିଛି ଭକ୍ତ ପହଣ୍ଡି ଦର୍ଶନ ପାଇଁ ଗଳିକନ୍ଦି ରାସ୍ତାମାନଙ୍କରେ ରୁଣ୍ଡ ହୋଇଥିଲେ। ରତ୍ନ ସିଂହାସନରେ ରୁନ୍ଧା ଶେଷ ହେବା ପରେ ଅନ୍ୟାନ୍ୟ ପାରମ୍ପରିକ ନୀତି ଯଥାରୀତି ସମ୍ପନ୍ନ ହୋଇଥିଲା। ଦେବୀ ସୁଭଦ୍ରା ପହଣ୍ଡି ବିଜେ ହୋଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବିଜେ ପାଇଁ କାହାଳି ବାଜିଥିଲା। ଶତାଧିକ ସେବାୟତ ରଥ ଚାରମାଳ ତଳେ ବଡ଼ଦାଣ୍ଡ ଉପରେ ଚକା ପକାଇ ବସି ପଡ଼ିଥିଲେ। ଭକ୍ତି ଅର୍ଘ୍ୟ ଅର୍ପଣ ପୂର୍ବକ ଗୀତଗୋବିନ୍ଦ ପାଠ କରିଥିଲେ। ସିଂହଦ୍ୱାର ଅଞ୍ଚଳରେ ବେଶ୍ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ରଥ କଡ଼ନ ଭିତରେ ରହିଥିବା କର୍ତ୍ତବ୍ୟରତ କର୍ମଚାରୀ, ପ୍ରଶାସନିକ ଅଧିକାରୀମାନେ ଭକ୍ତିରସ ପାନ କରିଥିଲେ। ଚଳିତ ବର୍ଷ ରଥଯାତ୍ରା ସୁଶୃଙ୍ଖଳିତ ଓ ସୁରୁଖୁରୁରେ ସମ୍ପନ୍ନ ହୋଇଥିବାରୁ ରଥଯାତ୍ରା ତଦାରଖ ଦାୟିତ୍ୱରେ ଥିବା ମନ୍ତ୍ରୀଗୋଷ୍ଠୀ ଓ ବରିଷ୍ଠ ଅଧିକାରୀମାନଙ୍କୁ ସେବାୟତମାନଙ୍କ ପକ୍ଷରୁ ସାଧୁବାଦ ଜଣାଯାଇଛି। ନିର୍ବିଘ୍ନରେ ରଥଯାତ୍ରା ସମ୍ପାଦନ ଓ ସୁପରିଚାଳନା ପାଇଁ ଉଦ୍ୟମ ନିମନ୍ତେ ଅଧିକାରୀମାନଙ୍କୁ ସାଧୁବାଦ ଜଣାଇଛନ୍ତି ଶ୍ରୀମନ୍ଦିରର ସେବାୟତ ତଥା ପରିଚାଳନା କମିଟି ସଦସ୍ୟ। ନୀଳାଦ୍ରି ବିଜେ ଅବସରରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ବଲବନ୍ତ ସିଂଙ୍କୁ ଶ୍ରୀକାପଡ଼ା ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ଶନିବାର ସନ୍ଧ୍ୟାରେ ନୀଳାଦ୍ରି ବିଜେ ପରେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଷାଢ଼ ପୂର୍ଣ୍ଣମୀଠାରୁ ଶ୍ରୀମନ୍ଦିର ପୁଣି ହୋଇଉଠିଛି ଚଳଚଞ୍ଚଳ। ଆରମ୍ଭ ହୋଇଛି ଅନ୍ନ ମହାପ୍ରସାଦ ବା ଅବଢ଼ା ଭୋଗ। ଏହି ଅବଢ଼ା ନୀଳାଚଳ ଅବଢ଼ା ନାମରେ ବିଖ୍ୟାତ। ରବିବାର ସକାଳ 7ଟା 30 ମିନିଟରେ ମନ୍ଦିରର ଦ୍ୱାର ଫିଟିଥିଲା। 8ଟା 20 ମିନିଟରେ ସମ୍ପନ୍ନ ହୋଇଥିଲା ମହାପ୍ରଭୁଙ୍କ ମଙ୍ଗଳ ଆଳତୀ। ଦିନ 10ଟାରେ ଅବକାଶ ଓ 10ଟା 40 ମିନିଟରେ ଗୋପାଳ ବଲ୍ଲଭ ପୂଜା କରାଯାଇ 12ଟା 55 ମିନିଟରେ ସମ୍ପନ୍ନ ହୋଇଥିଲା ସକାଳ ଧୂପ। ପରେ ପରେ ଭୋଗମଣ୍ଡପ ଓ ଅନ୍ୟାନ୍ୟ ନୀତି ଯଥାରୀତି ସମ୍ପାଦନ କରାଯାଇଥିଲା। ଶ୍ରୀଜୀଉମାନେ ଅଣସରରେ ଥିବାବେଳେ ପଟିଦିଅଙ୍କ ନିକଟରେ ଅବଢ଼ା ଭୋଗ କରାଯାଉଥିଲା। ଠାକୁରମାନେ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବା ପରେ ଭକ୍ତମାନଙ୍କ ପାଇଁ ଉପଲବ୍ଧ ହୋଇଥିଲା ଆଡ଼ପ ଅବଢ଼ା। ଶ୍ରୀଜୀଉମାନେ ମନ୍ଦିରର ରତ୍ନ ସିଂହାସନକୁ ଫେରିବା ପରେ ଆଜିଠାରୁ ପୂର୍ବ ଭଳି ଯଥାରୀତି ଅନ୍ନ ମହାପ୍ରସାଦ ଭୋଗ ଆରମ୍ଭ ହୋଇଛି। ବହୁ ଭକ୍ତ ଆଜି ନୀଳାଚଳ ଅବଢ଼ା ସେବନ କରିଥିଲେ। ଅବଢ଼ା ନେବା ପାଇଁ ଦକ୍ଷିଣ ଦ୍ୱାରରେ ଜମିଥିଲା ଭକ୍ତଙ୍କ ଭିଡ଼। ସୁପକାରମାନେ ଭିତରୁ ଅବଢ଼ା ଆଣି ଭକ୍ତଙ୍କୁ ଯୋଗାଇ ଦେଇଥିଲେ। ବହୁ ଭକ୍ତ ନୀଳାଚଳ ଅବଢ଼ା କ୍ରୟ କରି ଘରକୁ ନେଉଥିବା ଦେଖାଯାଇଥିଲା। ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିଲା। ରବିବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା। ସ୍ୱଳ୍ପ ସମୟ ପାଇଁ ଖରା ପଡ଼ିଥିଲେ ମଧ୍ୟ ଦିନର ଅଧିକାଂଶ ସମୟ ଆକାଶ ମେଘାଚ୍ଛନ୍ନ ରହିବା ସଙ୍ଗେ ସଙ୍ଗେ ଝିପିଝିପି ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ଯୋଗୁଁ ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.7 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 24.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 91 ଭାଗ ଥିବାବେଳେ ଅପରାହ୍ନରେ 87 ଭାଗ ରହିଥିଲା। ଶନିବାର ଅପରାହ୍ନ 5ଟା 30 ମିନିଟରୁ ରବିବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ ସହରରେ 9.5 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।